ଆଜିଠୁ ଟ୍ରେନ୍ ଟିକେଟ୍ ବୁକିଂ ନିୟମରେ ହେଲା ବଡ଼ ପରିବର୍ତ୍ତନ। ଯଦି ଆପଣମାନେ କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କର ବି କନଫର୍ମ ଟିକେଟ୍ ଦରକାର ରହିଛି, ତେବେ ଜାଣି ରଖନ୍ତୁ, ଟିକେଟ୍ ବୁକିଂ ନିୟମରେ ହେଲା ବଡ଼ ପରିବର୍ତ୍ତନ। ଯାହା ବି ଆପଣ ବୁକିଂ କରିବା ପୂର୍ବରୁ ଏକଥା ଜାଣି ରଖିବା ଜରୁରୀ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆଜିଠାରୁ ଟ୍ରେନ୍ ଟିକେଟ୍ ବୁକିଂ ନିୟମରେ ହେଲା ବଡ଼ ପରିବର୍ତ୍ତନ। ଆଡଭାନ୍ସ ରିଜର୍ଭେସନ ଟିକେଟ୍ ବୁକିଂ ପାଇଁ ଆଜିଠାରୁ ରେଳବାଇ ପକ୍ଷରୁ ନୂଆ ନିୟମ ଲାଗୁ ହୋଇଛି। ଯଦି ଦୂର ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ଆପଣ 2 ମାସ ଆଗରୁ ଅର୍ଥାତ୍ 60 ଦିନ ପୂର୍ବରୁ ଟିକେଟ୍ ବୁକିଂ କରିବାକୁ ହେବ। ପୂର୍ବରୁ ଏହି ସମୟସୀମା 4 ମାସ ବା 120 ଦିନ ଥିଲା। ଏହି ନିୟମକୁ ରେଳବାଇ ଗତ ମାସରେ ପରିବର୍ତ୍ତନ କରି ବୁକିଂ ସମୟସୀମାକୁ ହ୍ରାସ କରିଥିଲା। ଟ୍ରେନ୍ ଯାତ୍ରା ଯୋଜନା ପାଇଁ 120 ଦିନ ବହୁତ ଲମ୍ବା ଥିଲା। ଫଳସ୍ୱରୂପ ଯାତ୍ରୀମାନେ ଯାତ୍ରା ପାଇଁ ନ ଆସିବାରୁ ବାତିଲ ଏବଂ ସିଟ୍ ବର୍ଥର ଅପଚୟ ହେଉଥିଲା। ବର୍ତ୍ତମାନ ସମୟରେ ପ୍ରାୟ 21% ବାତିଲ ହୁଏ ଏବଂ 4ରୁ 5% ଯାତ୍ରୀ ଯାତ୍ରା କରନ୍ତି ନାହିଁ। ଏବେ କିନ୍ତୁ ସମୟସୀମା ପରିବର୍ତ୍ତନ ହେବାରୁ ଏହି ସମସ୍ୟା ଦୂର ହେବ। ଯଦି ଆପଣ ଭବିଷ୍ୟତରେ ଭ୍ରମଣ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ଟିକେଟ୍ ବୁକିଂ ବିଷୟରେ ସତର୍କ ରହିବାକୁ ପଡ଼ିବ। ନଚେତ ଏକ କନଫର୍ମ ଟିକେଟ୍ ପାଇବା ପାଇଁ ଆପଣଙ୍କ ପାଇଁ ବଡ଼ କଷ୍ଟକର ହୋଇପାରେ। ଆଡଭାନ୍ସ ଟିକେଟ୍ ବୁକିଂର ସମୟ ମାତ୍ର 60 ଦିନ ହୋଇଥିବାରୁ ଯାତ୍ରୀମାନଙ୍କୁ ଟିକେଟ୍ କନଫର୍ମ ପାଇଁ ଶୀଘ୍ର ଟିକେଟ୍ ବୁକିଂ କରିବାକୁ ପଡ଼ିବ। ଆଇଆର୍ସିଟିସି ଆପ୍ କିମ୍ବା ୱେବସାଇଟ୍ରେ ଟିକେଟ୍ ବୁକ୍ କରିପାରିବେ ଟ୍ରେନ୍ ଯାତ୍ରୀ, ଅଥବା ରେଳ ଷ୍ଟେସନ ରିଜର୍ଭେସନ କାଉଣ୍ଟରକୁ ଯାଇ ମଧ୍ୟ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ। ତେବେ ପୂର୍ବରୁ ବୁକିଂ ହୋଇଥିବା ଟ୍ରେନ୍ ଟିକେଟ୍ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ବଡ଼ ଅପଡେଟ୍ ମୁତାବକ, ଦୂର ସ୍ଥାନକୁ ଯାତ୍ରା କରିବା ପୂର୍ବରୁ କନଫର୍ମ ଟିକେଟ୍ ଲୋକମାନେ କାଟିଥାନ୍ତି, ଯାହାକି ପୂର୍ବରୁ 120 ଦିନ ଅର୍ଥାତ୍ 4 ମାସ ପୂର୍ବରୁ କାଟିବାକୁ ସମୟ ଥିବାବେଳେ ଏବେ ଏହାକୁ ପରିବର୍ତ୍ତନ କରି 2 ମାସ ଅର୍ଥାତ୍ 60 ଦିନ ପୂର୍ବରୁ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ।